ପିଇବା ପାଣି ପ୍ରକଳ୍ପର କ୍ୟାବିନେଟ୍ ଅନୁମୋଦନ ଲାଭ କରିଛି, ଯେଉଁଥିରେ କି ଆମେ ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଗଜପତି ଜିଲ୍ଲା, କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, କଟକ ଜିଲ୍ଲା, ଏ ସମସ୍ତ ଜିଲ୍ଲାକୁ, ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ବ୍ଲକକୁ ସ୍ୱଚ୍ଛ ପିଇବା ପାଣି ପାଇପ୍ ଯୋଗେ ସମସ୍ତଙ୍କ ଘରକୁ ଯୋଗାଇ ଦେବା ପାଇଁ ଆଜି କ୍ୟାବିନେଟ୍ ଅନୁମୋଦନ ଲାଭ କରିଛି। ତା ଭିତରୁ ଗୋଟିଏ ପ୍ରୋଜେକ୍ଟ କଟକ ଜିଲ୍ଲାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛି, ସେଇ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗୋଟିଏ ପ୍ରୋଜେକ୍ଟ ଅଛି, ଯେଉଁ ପ୍ରୋଜେକ୍ଟ 43ଟି ପଞ୍ଚାୟତକୁ କଭର କରିକି ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯିବ। ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତ ଓ ନିଶ୍ଚିନ୍ତକୋଇଲି ବ୍ଲକର 6 ଗୋଟି ପଞ୍ଚାୟତ, ଏହିପରି ଭାବରେ 43 ଗୋଟି ପଞ୍ଚାୟତର ଲୋକମାନେ ଏ ସୁବିଧା ପାଇବେ। ପ୍ରାୟ 211 ଗୋଟି ଗାଁର ଲୋକମାନେ ଏ ସୁବିଧା ପାଇବେ ଏବଂ ପ୍ରାୟ 2,17,000 ଲୋକମାନେ ତାଙ୍କ ଘରକୁ ପାଇପ୍ ଯୋଗେ ପିଇବା ପାଣି କନେକ୍ସନର ସୁବିଧା ପାଇବେ। ଏବଂ ଯାହାଫଳରେ କି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଭିତରେ ଯେଉଁ ପିଇବା ପାଣିର ସମସ୍ୟା ଥିଲା ଏବଂ ଗ୍ରାଉଣ୍ଡ ୱାଟର ଯେଉଁ ପ୍ରୋବ୍ଲେମ୍ ଥିଲା, ଆଇରନ୍ କଣ୍ଟେଣ୍ଟ ଥିଲା, ଫ୍ଲୋରାଇଡ଼୍ କଣ୍ଟେଣ୍ଟ ଥିଲା, ଲୋକମାନେ ପିଇବା ପାଣିର ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ସମସ୍ୟା ସମାଧାନ ହେବ। ସେଥିପାଇଁ ମୁଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ତାଙ୍କର ସହଯୋଗ ପାଇଁ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏକଥା ସମ୍ଭବ ହୋଇପାରିଛି। ତା ସହିତ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ ମଧ୍ୟ ସ୍ୱଚ୍ଛ ପିଇବା ପାଣି ପାଇବା ପାଇଁ ଏକଥା ସମ୍ଭବ ହୋଇପାରିଛି।